ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, କୋହଳ ହୋଇପାରେ ଜରିମାନା, ତେବେ କେଉଁ କେଉଁ ହେଡ୍ରେ ବର୍ତ୍ତମାନ ଜରିମାନା କମ୍ କରାଯିବ ଏବଂ କ'ଣ କ'ଣ ସବୁ ରହିଛି ହେଡ୍, ଯାହା ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଅଧିକ ଫାଇନ୍ ଆଦାୟ କରାଯାଉଥିଲା?
ଦେଖନ୍ତୁ ସୁଦେଷ୍ଣା, ଯଦି ଆମେ କହିବା ଯେତେବେଳେ ସେପ୍ଟେମ୍ବର 1ରୁ ଏହି ଯେଉଁ ନୂଆ ଟ୍ରାଫିକ୍ ମୋଟର ଭେହିକିଲ୍ ଆକ୍ଟ ନିୟମ ଲାଗୁ କରାଗଲା, ସେତେବେଳେ ଗୋଟେ ପ୍ରକାର ଏହା ଜୋରିମାନା ନୁହେଁ ଜୁଲମ ବୋଲି ଲୋକମାନେ ଗୋଟେ ପ୍ରକାର ସ୍ଥିର କରିନେଇଥିଲେ ଏବଂ ଗୋଟେ ପ୍ରକାର ଜୁଲମ ଭଳି ଦେଖା ବି ଯାଇଥିଲା। କାରଣ ଦେଖିବାକୁ ଗଲେ ଯେଉଁ ଯେଉଁ ବ୍ୟବସ୍ଥା ରହିଥିଲା, ଯେଉଁ ଯେଉଁ ଫାଇନ୍ ସବୁ ପୂର୍ବରୁ ରହିଥିଲା, ସେ ଫାଇନ୍ ଗୁଡ଼ିକ କେଉଁଠାରେ 10 ଗୁଣା, କେଉଁଠାରେ 20 ଗୁଣା ଏମିତି କରି ବଢ଼ିଯାଇଥିଲା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜି ରାଜ୍ୟର ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯେଉଁଭଳି ଭାବରେ କହିଛନ୍ତି କି ଏଇ ଯେଉଁ ନିୟମ ରହିଛି, ଟ୍ରାଫିକ୍ ନିୟମ ରହିଛି, କଡ଼ାକଡ଼ି ନିୟମକୁ କିଛି ମାତ୍ରାରେ କୋହଳ କରାଯାଇପାରିବ। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଏହା କେନ୍ଦ୍ରୀୟ ନିୟମ ରହୁଛି, ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇପାରିବ ନାହିଁ, କିନ୍ତୁ ଏହାର ଯେଉଁ କିଛି ନିୟମ ରହିଛି ସେଇ ନିୟମ ଗୁଡ଼ିକରେ ଆଂଶିକ ମାତ୍ରାରେ ପରିବର୍ତ୍ତନ କରିପାରିବେ ରାଜ୍ୟ ସରକାର। ତେବେ ଏଇ ଯେଉଁ ନିୟମ ରହିଛି କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ସବୁ ବିଶେଷ କରି କେଉଁ କେଉଁ ସବୁ ଟ୍ରାଫିକ୍ ଭାଙ୍ଗିବା ବା ରୁଲ୍ ଭାୟୋଲେଟ୍ କରିବାରେ କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବ ଆସନ୍ତାକାଲି ଜଣାପଡ଼ିବ। ଏନେଇ ସଡ଼କ ପରିବହନ ବିଭାଗ ପକ୍ଷରୁ ଏକ ବୈଠକ ବସିବାର ଅଛି ଏବଂ କେଉଁ କେଉଁ ନିୟମ ଉପରେ ବିଶେଷ କରି ଏହାକୁ ରୋକାଯାଇପାରିବ ଏବଂ କମ୍ ଯେଉଁ ରହିଛି ଦଣ୍ଡ, ସେଇ ଦଣ୍ଡ କମ୍ ଯେମିତି ଦିଆଯାଇପାରିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେବ। ତେବେ ଦେଖିବାକୁ ଗଲେ ପୂର୍ବରୁ ଯେତେବେଳେ ପୋଲିସ କମିଶନର ମଧ୍ୟ ଏନେଇ ସୂଚନା ଦେଇଥିଲେ, ଯେଉଁ 5ଟି ବିଭାଗ ପାଇଁ ବର୍ତ୍ତମାନ ରୁଲ୍ ଭାୟୋଲେଟ୍ କଲେ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ, ତେବେ ତାହା ଉପରେ ମଧ୍ୟ ଷ୍ଟିକ୍ ରହିବ। ଅନ୍ୟପଟେ ଯଦି ଆମେ ଦେଖିବା ପଲ୍ୟୁସନ୍ ଚେକିଂ ଯେଉଁ ରହୁଛି, ଦୁଇ ଚକିଆ, ଚାରି ଚକିଆ ଏବଂ ଟ୍ରକ୍ ବସ୍ ଗୁଡ଼ିକର ଯେଉଁ ପଲ୍ୟୁସନ୍ ଚେକିଂ ରହିଛି ତାକୁ ମଧ୍ୟ ଗୋଟେ ମାସରୁ ଅଧିକ, ଗୋଟେ ମାସ ସମୟ ପାଇଁ ତାକୁ କୋହଳ କରାଯାଇଛି, ବର୍ତ୍ତମାନ ତାକୁ ଚେକ୍ କରାଯାଉ ନାହିଁ। ସେଇଭଳି ଯଦି ଦେଖିବା DL driving licence କଥା ମଧ୍ୟ କୋହଳ କରାଯାଇଛି। ଅନ୍ୟପଟେ କିନ୍ତୁ ଯେଉଁ ପାଞ୍ଚଟି, ମୁଖ୍ୟତଃ ପାଞ୍ଚଟି ଯେଉଁ ପୋଲିସ କମିଶନର ମଧ୍ୟ କହିଥିଲେ ସେଇ ରୁଲ୍ ଗୁଡ଼ିକ ଭାୟୋଲେଟ୍ ଯଦି କରାଯାଏ ସେଇ ରୁଲ୍ ଗୁଡ଼ିକରେ ଫାଇନ୍ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଏବଂ ଯାହା ବି ରହିଛି ସେ ଯେଉଁ ପାଞ୍ଚଟି ରୁଲ୍ ରହିଛି, ଯଦି ମୁଁ ସେଠି ସେ ବିଷୟରେ ଆଲୋଚନା କରିବି କି ରଙ୍ଗ ସାଇଡ଼୍ରେ ଯିବା କିମ୍ବା ବିନା ହେଲମେଟ୍ରେ ଯିବା, ଗାଡ଼ିର ଯେଉଁ ରହିଛି ପାର୍କିଂର ଯେଉଁ ରହିଛି parking, non parking, no parking ଜାଗାରେ ପାର୍କିଂ କରିବା, ଏଇଭଳି ପାଞ୍ଚଟି ଯେଉଁ ରହିଛି ବିଷୟ ରହିଛି, ପାଞ୍ଚଟି ରୁଲ୍କୁ ଭାୟୋଲେଟ୍ କଲେ ତା ନେଇ ଯେଉଁ ଫାଇନ୍ ପଡ଼ୁଥିଲା ସେ ଫାଇନ୍କୁ କମ୍ କରିଦିଆଯାଇଥିଲା, 1000 ଟଙ୍କା ମ୍ୟାକ୍ସିମମ୍ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି, ସେ ଯେଉଁ ନିୟମ ଗୁଡ଼ିକ ରହିଛି, ଯେଉଁ ରୁଲ୍ ଭାୟୋଲେଟ୍ କରିଲେ ଯେଉଁ ନିୟମ ରହୁଥିଲା, ଯେଉଁ ଦଣ୍ଡ ଗଣିବାକୁ ପଡ଼ୁଥିଲା, ଫାଇନ୍ ଦେବାକୁ ପଡ଼ୁଥିଲା ସାଧାରଣ ଲୋକଙ୍କୁ, ତାରି ଉପରେ ଗୋଟେ ପ୍ରକାର କିଛି କୋହଳ ହୋଇପାରେ ଏବଂ ତାର ସଠିକ୍ ରୂପରେଖ ଆସନ୍ତାକାଲି ଆସିବ ବୋଲି ଗୋଟେ ପ୍ରକାର ସୂଚନା ରହିଛି। ଅନ୍ୟପଟେ ଯଦି ଆମେ ସୁଦେଷ୍ଣା ଆଲୋଚନା କରିବା, ଏହା ପରବର୍ତ୍ତୀ ଯେତେବେଳେ ସେପ୍ଟେମ୍ବର 1 ତାରିଖରୁ ଯେତେବେଳେ ଏହି ଟ୍ରାଫିକ୍ କଡ଼ା ନିୟମ କଡ଼ାକଡ଼ି କରାଯାଇଥିଲା, ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଜନ ଅସନ୍ତୋଷ ଦେଖାଯାଇଥିଲା। ଗଲା ଶନିବାର ଦିନ ଯେଉଁଭଳି ଭାବରେ ରାଜମହଲରେ ଗୋଟେ ପ୍ରକାର ଲୋକମାନେ ବା ସାଧାରଣ ନାଗରିକମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ସେତେବେଳେ ଗୋଟେ ପ୍ରକାର ସରକାର ଏହା ଉପରେ ଚିନ୍ତା କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହାର ଉତ୍ତର ଆଜି ମନ୍ତ୍ରୀ ପଦ୍ମନାଭ ବେହେରା ରଖିଛନ୍ତି ଏବଂ ଏହାକୁ କିଭଳି ଭାବରେ ଏବଂ କେଉଁ କେଉଁ ଉପାୟରେ କମ୍ କରାଯାଇପାରିବ, ଜୋରିମାନା କୋହଳ କରାଯାଇପାରିବ, ସେ ନେଇ ଆସନ୍ତାକାଲି ଏକ ବୈଠକରେ ପୁରା ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ସୁଦେଷ୍ଣା,
ତେବେ ଆସନ୍ତାକାଲି ବୈଠକରେ ଯାହା ନିଷ୍ପତ୍ତି ସାମ୍ନାକୁ ଆସିବ, ତେବେ ଯେଉଁ ଅତ୍ୟଧିକ ନିଆଯାଉଥିଲା ଜରିମାନା ବର୍ତ୍ତମାନ କୋହଳ କରାଯାଇପାରିବ ଏବଂ ଆସନ୍ତାକାଲି ସ୍ପଷ୍ଟ ହେବ ଚିତ୍ର। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଦେବାଶିଷ ସିଧାସଳଖ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।